Reporters Today, Odisha's fastest growing web news channel.
କୂଅରୁ ପାଣି ସହଜରେ ବାହାର କରିବା ପାଇଁ ସାଧାରଣତଃ ଆମେ ବିଦ୍ୟୁତ ଡିଜେଲ ପମ୍ପର ସାହାଯ୍ୟ ନେଇଥାଉ। କିନ୍ତୁ ଏଠାରେ ଆମେ ଏମିତି ପାଣି ପମ୍ପ କଥା କହିବୁ, ଯାହାକି ବିଦ୍ୟୁତ ଡିଜେଲ ବିହୀନ ପାଣି ପମ୍ପ। ଏହି ନିଆରା ପ୍ରୟାସ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକର ଫଟକରା ଗ୍ରାମର ଶ୍ରୀବଚ୍ଛ ବଢ଼େଇ। ନିଜ ଜ୍ଞାନ କୌଶଳ ବଳରେ ନିଆରା ଢଙ୍ଗରେ ବିଦ୍ୟୁତ ଡିଜେଲ ବିହୀନ 30 ଫୁଟ ଗଭୀର କୂଅରୁ ପାଣି ବାହାର କରିପାରୁଛନ୍ତି। ଡିଜେଲ ବିଦ୍ୟୁତ ଖର୍ଚ୍ଚରୁ ନିଜକୁ ବଞ୍ଚିତ କରିବା ସହ ନିଜ ଇଚ୍ଛା ମୁତାବକ କୂଅରୁ ଅତି ସହଜରେ ପାଣି ବାହାର କରିବା ସହ ଜଳକଷ୍ଟକୁ ଦୂର କରିପାରିଛନ୍ତି।
ମୁଇଁ ମେଟ୍ରିକ୍ ଫେଲ୍ କଲି। ଫେଲ୍ କଲାରୁ କାଠ କାମକେ ଲାଗଲି, ବାପାଙ୍କ ସାଙ୍ଗେ କାମ କରି ଲାଗଲି। ତାପରେ କାମ ବି ଭଲ୍ କଲି। ସେନୁ ହେତ୍କେ ବୃତ୍ତି ହେଲା ମୋର୍ କାଠ କାମ। କିନ୍ତୁ ନିଶା କିଛି କରିକିରି ଦେଖ୍ବାର୍ଟା। ସେନୁ ମୁଇଁ ଚିନ୍ତା କଲି କାଣା ଗୁଟେ କର୍ମି ବୋଲିକିରି। ତାପରେ ହେତ୍କେ ଗୁଟେ ଟୁଲୁ ପମ୍ପ ଆନ୍ଲି କବାଡ଼ିଖାନାରୁ। ତାହାକେ ହେତ୍କେ ଗୁଟେ ଭଙ୍ଗା ସାଇକେଲ୍ଟେ ଆନ୍ଲି ଆଉ ତାହାକେ ପାଣି କେନ୍ତାକରି କାଢ଼୍ବା ସେ ବ୍ୟବସ୍ଥା କଲି। ସଫଳ ବି ହେଲି। 30 ଫୁଟ ପାଣି ବି କାଢ଼ି ପାରିଲି। ଏଥିରେ ଖର୍ଚ୍ଚା କିଛି ନାଇଁ ଲାଗ୍ବା, ଟଙ୍କା 2000 ଖଣ୍ଡେ ଲାଗୁଛି। ସରକାର କିଛି ସାହାଯ୍ୟ କଲେ ଆମେ ତ ଗରିବ ଲୋକ, କିଛି ଆରୁ ଉପରକେ ଯାଇପାରତୁ। ନାନାଦି ପ୍ରକଳ୍ପ କରବାର୍ ମୋର୍ ଭାବନା ଅଛି। ବିନା ଖର୍ଚ୍ଚରେ ଡାଇନାମାଇଟ୍ ବି କର୍ମି ବୋଲିକି ଗୋଟେ ଚିନ୍ତା କରୁଛେଁ।
ଅର୍ଥ ବାଧକ ସାଜିବାରୁ ଅନେକ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି ଶ୍ରୀବଚ୍ଛ। ସରକାରୀ ସହାୟତା ମିଳିଲେ ଅନେକ ସ୍ୱପ୍ନ ସାକାର କରିପାରନ୍ତେ ଶ୍ରୀବଚ୍ଛ।
ଆଉ ଭାବିଛେଁ ମେସିନ୍କେ ଆର୍ ଟିକେ ତାମାନେ ଉନ୍ନତି କର୍ମି। ଏଇଟା କମ୍ ଘିଚୁଛି, ଆର୍ ଟିକେ ବେଶୀ ଘିଚ୍ବା, ଚାଷ୍ ଜମିରେ ଲଗେଇ ପାର୍ବା। ପ୍ରଜାମାନେ ବି ବିନା ତାମାନେ ଖର୍ଚ୍ଚରେ କୂଅରୁ ପାଣି କାଢ଼ିକିରି ଚାଷ କରିପାରିବେ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।